ହଁ, ଦେଖନ୍ତୁ, ଆପଣମାନେ ଦେଖୁଥିଲେ 2 ତାରିଖରେ ଆରମ୍ଭ ହେଲା ଆମର ଛେରଛେରା ଆରମ୍ଭ ହେଲା ପୁଷ୍ପୁନିର। ତାପରେ ନେକ୍ସଟ ଦିନଠୁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ସବୁ ହେଲା, ଅଲିଉଡ଼ ଟୁ ବଲିଉଡ଼ ଟୁ ସବୁ ଧରିକିରି। ଆମର ସବୁଠୁ ମେନ୍ ଲକ୍ଷ୍ୟ ହେଉଛି ଅବିଭାଜିତ କୋରାପୁଟ ଜିଲ୍ଲାର ଯେଉଁ ପ୍ରିମିଟିଭ୍ ଟ୍ରାଇବ୍ସ ଅଛନ୍ତି, ସେମାନଙ୍କର ଯେଉଁ କଳାଟା ପ୍ରଦର୍ଶନ କରିବାର ଇଏ ହେଉଛି ଇଚ୍ଛାଟା ହେଉଛି ଏଇ ପୁଷ୍ପୁନିର ତା'ର ମୁଖ୍ୟ ଉଦ୍ଦେଶ୍ୟ। କାହିଁକିନା ଏ ବହୁତ ଜିନିଷ ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା କଳା ସଂସ୍କୃତିଟା ଲୁଚି ଲୁଚି ରହିଯାଉଛି, ସେଇଟା ବାହାରକୁ ଯାଇପାରୁନାହିଁ। ସୋ ଏମିତି ଗୋଟେ ମଞ୍ଚ ଦରକାର ସେମାନଙ୍କୁ, ଯେଉଁଟାକି ସେମାନେ ସବୁ ପରଫର୍ମ କରିପାରିବେ, ଯେଉଁ ଆଉ ବାହାରକୁ ସେଇ ବାସନାଟା ଯାଇପାରିବ ଅବିଭାଜିତ କୋରାପୁଟ ଜିଲ୍ଲାର। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅବିଭାଜିତ କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ଦେବି, ଜୟପୁରବାସୀଙ୍କୁ ଧନ୍ୟବାଦ ଦେବି, କୋରାପୁଟ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଯେ ଆଜି ପର୍ଯ୍ୟନ୍ତ 9 ତାରିଖ ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମକୁ ସଫଳତା ଦେଇଛନ୍ତି, ଏଇସବୁ ଏଇ ଦର୍ଶକମାନଙ୍କ ପାଇଁ ଏ ସଫଳ ହେଇଛି। ଏଇ ଯେଉଁ ଆୟୋଜକ ଯେଉଁ କହୁଛନ୍ତି, ଆୟୋଜକମାନଙ୍କର ଏଇଟା ସଫଳତା ନୁହେଁ, ଏଇଟା ହେଉଛି ଆମର ଜୟପୁର କୋରାପୁଟ ମାଟିର ସଫଳତା। ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଏମିତି ଆପଣମାନେ ସପୋର୍ଟ ଦେଉଥାନ୍ତୁ, ପବ୍ଲିକ ସପୋର୍ଟ ମିଳୁ ଆମକୁ। ଆଉ ନେକ୍ସଟ ଏଇ ଯେଉଁ ଅଫିସିଆଲ ସପୋର୍ଟ, ଯେଉଁଟାକି ସରକାରୀ ସପୋର୍ଟ କରୁଛନ୍ତି, ସେଇଟା ବି ଟିକେ ସରକାରୀ ସପୋର୍ଟ ଦରକାର। ସରକାର ବାଲା ବି ବହୁତ ସପୋର୍ଟ କରୁଛନ୍ତି ଆମକୁ, ପୋଲିସ ପ୍ରଶାସନ ବହୁତ ସପୋର୍ଟ କରୁଛନ୍ତି, ସାମ୍ବାଦିକ ଭାଇମାନେ ମୁଖ୍ୟତଃ ସେମାନେ ଯେଉଁ ପ୍ରଚାର ପ୍ରସାରରେ ଆମର ଯେଉଁ ଏତେ ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ କଥା ଦେଉଛି, ଆପଣମାନେ ଯଦି ସପୋର୍ଟ ଦେବେ, ଆହୁରି ବହୁତ ଆଗକୁ ଏଇ ପୁଷ୍ପୁନି ଯିବ ଆଉ ଲକ୍ଷ ଲକ୍ଷ ଲୋକର ସମାଗମ ଏଠି ହେଇପାରିବ।
ଦୀର୍ଘ 5 ବର୍ଷ ତଳେ ତାହା ସମ୍ପୂର୍ଣ୍ଣ ସଫଳତା ଆଡ଼କୁ ଗଲୁଣି ଭାବୁଛୁ ଆମେ। ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ ସେତେବେଳେ କିଛି ନଥିଲା, କିନ୍ତୁ ଆଜି ଯେତେବେଳେ ଦେଖୁଛୁ ଆମେ ଲୋକ ପ୍ରତିଦିନ 8 ଦିନ ଯାଏ ଯେତିକି କାର୍ଯ୍ୟକ୍ରମ ସବୁଥିରେ ପୁରା ଭରପୁର ଲୋକ ଥିଲେ, ସେଟା ପାଇଁ ବହୁତ ଖୁସି ଲାଗୁଛି। ଆଜି ମଧ୍ୟ ଶେଷ ଦିନ ବହୁତ ଲୋକ ଅଛନ୍ତି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରିଛୁ, ସବୁ କାର୍ଯ୍ୟକ୍ରମ ଲୋକ ଉପଭୋଗ କରିଛନ୍ତି, ସେ ଆମ ଲୋକାଲ କାର୍ଯ୍ୟକ୍ରମ ହଉ କିମ୍ବା ବାହାରୁ ବି ହଉ। ଆମେ ପ୍ରଥମେ ଚାହୁଁଛୁ ଆମ ଯେଉଁ ଲୋକାଲ କଳାକାର ଯେଉଁମାନେ ଷ୍ଟେଜ୍ ପାଉନା ନଥିଲେ, ସେମାନଙ୍କୁ ଆମେ ପ୍ରଥମ ଷ୍ଟେଜ୍ ଦେଉଛୁ ଆମ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ। ସେତିକି ଭିତରେ ଆମର ଛୋଟ ଛୋଟ ପିଲାଠୁ ଆରମ୍ଭ କରିକିରି ଆମର ଆଦିବାସୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯାଉଛି। ତାପରେ 9ଟା 10ଟା ବେଳକୁ ଆମେ ଦେଉଥିଲୁ ବାହାର କଳାକାରମାନେ ଆଡ଼ୁ କଳାକାର ଆସିଥିଲେ, ଆମ ନିଜର କଳାକାର ବି ଥିଲେ, ଆମ ଦେଶୀ କଳାକାର ବି ଥିଲେ, ଅବିଭକ୍ତ କୋରାପୁଟ ସବୁଆଡ଼ୁ ଆସିଥିଲେ କଳାକାର। ଅବିଭକ୍ତ କୋରାପୁଟ ଜିଲ୍ଲା ଯେଭଳି ଦେଖନ୍ତୁ ଆଜି ସୋରା ବାଲା ଡ୍ୟାନ୍ସ କରୁଛନ୍ତି, ତ ସେ ଅନୁସାରେ ଦେଖିଲେ ଆମର ଚାରିଟା ଜିଲ୍ଲାରୁ ଆସିଛନ୍ତି, ତ ଏଇଟା ନିଶ୍ଚିତ ଭାବରେ ଆମର ଆଦାନ ପ୍ରଦାନ ହେଇଛି।